ମୁଁ ଜିତେନ୍ଦ୍ର କୁମାର ବେହେରା ଆପଣମାନଙ୍କୁ ନମସ୍କାର ଜଣାଉଅଛି। ସମାଜରେ ଆମର ବହୁତ ଦିବ୍ୟାଙ୍ଗ ଭାଇ ଓ ଭଉଣୀମାନେ ରହିଛନ୍ତି, ସମସ୍ୟା ରହିଅଛି। ସେମାନେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେମାନଙ୍କର କ'ଣ ସବୁ ଅସୁବିଧା ରହିଛି, କ'ଣ କଲେ ସେମାନଙ୍କର ସମସ୍ୟା ସମାଧାନ ହେଇପାରିବ, ସମକକ୍ଷ ହେଇପାରିବେ, ସେଥିପାଇଁ ମୁଁ ଗୋଟିଏ ଛୋଟ ପ୍ରୟାସ ଜାରି କରିଛି। ଆପଣମାନଙ୍କର ସହଯୋଗ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଲେ ମୁଁ ସେମାନଙ୍କ ପାଇଁ ଆଗକୁ କିଛି କରିପାରିବି। ତାହେଲେ ଚାଲନ୍ତୁ, ଆଜି ଆମେ ଜଣେ ଦିବ୍ୟାଙ୍ଗଙ୍କ ଘରକୁ ଯିବା। ତାଙ୍କର କ'ଣ ସମସ୍ୟା ଥିଲା, କେତେ ମାତ୍ରାରେ ସମସ୍ୟା ସମାଧାନ ହୋଇପାରିଛି, ଆଗକୁ ଆଉ କ'ଣ ସମସ୍ୟା ରହିଅଛି, କ'ଣ କଲେ ତାଙ୍କର ସମସ୍ୟାର ସମାଧାନ ହେଇପାରିବ, ସେଥିପ୍ରତି ଆମେ ଆଲୋଚନା କରିବା। ଆପଣଙ୍କ ନାଁ?
ବିଜୟ କୁମାର ସେଠୀ।
ସେ ବସିଛନ୍ତି ଯିଏ, ତାଙ୍କ ନାଁ କ'ଣ?
ତାଙ୍କ ନାଁ ଆମ ବୋଉ ହରପ୍ରିୟା ସେଠୀ।
ହରପ୍ରିୟା ସେଠୀ।
ଆଜ୍ଞା।
ତାଙ୍କର କ'ଣ ଅସୁବିଧା ହେଉଥିଲା?
ତାଙ୍କର ମାସେ ହେବ ଦେହ ପା ଭଲ ନଥିଲା, ଖରାପ ଥିଲା, କାନକୁ ବି ଶୁଭୁ ନଥିଲା। ଜିତୁ ଭାଇ ଆମ ଦୁଃଖ ବୁଝି ଗାଡ଼ି ଆଉ ବାଡ଼ି ଆଉ କାନକୁ ଶୁଭିବାକୁ ବି ପାରୁନଥିଲେ। ଆଉ ଜିତୁ ଭାଇଙ୍କୁ ଆମେ ଯାଇ କହିଲୁ ଯେ ଫର୍ମ ଫିଲ୍ଅପ୍ କରିଦେଲୁ। ସେ ଆମକୁ ଗୋଟିଏ ଗାଡ଼ି ଆଉ ବାଡ଼ି ଆଉ କାନକୁ ଶୁଭିବାକୁ ଯନ୍ତ୍ର ଦେଇଛନ୍ତି।
ବାଡ଼ି କାହିଁ?
ବାଡ଼ି ଏଇଠି ଅଛନ୍ତି।
ଦେଖ।
ଏଇ ବାଡ଼ି।
କାନ ଯନ୍ତ୍ର, କାନ ମେସିନ୍ ପାଇଲ?
ପାଇଲି।
କାନ ମେସିନ୍ ପାଇଲ, କାନ ମେସିନ୍ ତାର ବ୍ୟବହାର?
ହଁ, କରୁ, ଉପଯୋଗ କରିଲୁ।
ବ୍ୟବହାର ଠିକ୍ ଅଛି।
ଭାଇ ଆସି ଶିଖେଇ ଦେଇଗଲେ।
ତାହେଲେ ସେଇ ମେସିନ୍କି କ'ଣ କରିବ ସବୁବେଳେ?
କାନରେ ଦେବ।
କାନରେ ଦେବ।
ଆଜ୍ଞା।
ହେଲା, କାନରେ ଦେଇକି ଯେଉଁଟା ନ ଶୁଭୁଥିଲା ତାଙ୍କୁ ସେ ଠିକ୍ ଶୁଭିବ। ଆଉ ଦେଖେଇଲେ, ଖୋଲିକି ଦେଖେଇଲେ କାନ ମେସିନ୍।
ଏଇ ଦେଖନ୍ତୁ।
ଠିକ୍ ଅଛି। ଆପଣ କାନ ମେସିନ୍ ବି ପାଇଲେ, ଗାଡ଼ି ବି ପାଇଲେ, ବାଡ଼ି ବି ପାଇଲେ।
ଆଜ୍ଞା।
ଆଉ କ'ଣ ଅସୁବିଧା କିଛି ଅଛି କି ଆପଣଙ୍କର? ଯଦି
ଆଉ କିଛି ଯଦି ସହାୟତା ଟିକେ ଦେବେ ଆପଣଙ୍କ ତରଫରୁ ଟିକେ ଭଲ ହୁଅନ୍ତା, କାହିଁକିନା ଜାଗା ବାଡ଼ି ନାହିଁ, ଘର ଫର ନାହିଁ, ଟିକେ ବହୁତ ଦୁଃଖରେ ଅଛ।
ଘର ଏଇ ଘର?
ଆଜ୍ଞା।
ଏଇ ଚାଳ ଘର?
ଆଜ୍ଞା, ଆଉ ତ ନାହିଁ କିଛି ଘର ଫର।
ନାହିଁ?
ଆଜ୍ଞା।
ହଉ, ଏଇଭଳିଆ ଅବସ୍ଥାରେ ରହୁଛନ୍ତି।
ଆଜ୍ଞା।
ମାଙ୍କର ଏବେ କ'ଣ ମା?
ମା ଏବେ ଖାଉନାହାନ୍ତି କିଛି, ଚାଲି ବୁଲି ପାରୁନାହାନ୍ତି।
ମା।
ମେସିନ୍ ଚାଲୁଛନ୍ତି।
ତ କହିଲି ଗାଡ଼ିଟା ଦେଲେ, ଆଉ କ'ଣ?
ଆଉ କ'ଣ ଦେଲେ?
ଆଉ ଗୋଟେ ବାଡ଼ି ଦେଲେ, ଆଉ କ'ଣ ଦେବେ?
ବାଡ଼ି ପାଇଛୁ। ଆଉ ଏବେ ଖୁସି ଅଛ ତ?
କ'ଣ ବାବୁ, ଖୁସି ଅଛି।
ଖୁସି ଅଛୁ? ହେଁ, ସେଟା
ସେ ଦିଆ ହେଇଛି।
ସେ ହଉଛି।
ଆଉ କ'ଣ କିଛି ଅସୁବିଧା ଅଛି ତମର? କ'ଣ ଅସୁବିଧା ଅଛି ଆଉ?
ଆମର ତ ଘର ଦ୍ୱାର ନାହିଁ, ଜାଗା ବାଡ଼ି ନାହିଁ, ଆମେ ପଡ଼ିଛୁ ସେମିତି ଅନାବାଦରେ। ଆଉ କ'ଣ ତମ ଇଚ୍ଛା, କ'ଣ ଦେବେ?
ମୋ ଇଚ୍ଛା ଆଉ ଘର ଦ୍ୱାର କରିବା ପାଇଁ
ଦେବେ।
ଜାଗା ଅଛି?
ସେ ଜାଗା ପଡ଼ିଛି ଏଠି, ଜାଗା ଅଛି।
ଓହୋ, ଜାଗା ଦରକାର ନାଇଁ କି? ଗୋଟେ ଜାଗା ପାଇଲେ ତମେ ଘର ଦ୍ୱାର କରି ରହିବ ନା କ'ଣ? ହଉ, ଠିକ୍ ଅଛି। ମୋ ଦ୍ୱାରା ମୁଁ କରିବି, ହେଲା।
କରି କରିକା ଆଉଛି ବାପ, ଆମର କେତେ ଦୁଃଖିତ ସେମିତି କେତେ ଧନ ରତ୍ନ କେତେ କ'ଣ ପାଇଥାନ୍ତା।
ଆଉ ଏବେ ଟିକେ ଖୁସି ଅଛ ତ?
ଭଲ।
ଏଁ, ଏବେ ଖୁସି ଅଛ ତ?
ସେ କାନ ମେସିନ୍ଟା ଦିଅ ଶୁଗି।
କାନ ମେସିନ୍ଟା ସବୁବେଳେ ଦବୁ, ହେଲା।
ଶୁଗିବାକୁ ଦିଆହେଇଛି ମାନେ ଆଉ କାଢ଼ିବା।
ଲଗେଇଦିଅ କାନରେ, ଶୁଭିବ ଠିକ୍।
ବ୍ୟାଟେରୀ ଅଛି, ଯେତେବେଳେ ସରିବ ହେଲା। ନହେଲେ କିଛି ଯଦି ଗୋଟେ କାମ କରିବୁ, କ'ଣ କହନି, ଏଇଟା ବାନ୍ଧି ଦେବୁ, କ'ଣ କହନି, ସୂତା ବାନ୍ଧି ଦେଇକି ଏଇଠି ଏମିତି ଗଳେଇ ଦେବୁ, ଆଉ ମାନେ ଖସିବ ନା।
ଏବେ ବି ଏଇଟା ମୁଁ ତମକୁ
ହଁ, ଦେଖି ଦେଇଦଉନି ଏବେ, ହେଲା। ମୁଁ ଯାଉଛି।